ଲବଣଗିରିର ଜଗନ୍ନାଥ ମନ୍ଦିର କାଲି ଏଇଟା ଉଦ୍ଘାଟନ ହେବ ଯଜ୍ଞ ପାଇଁ। ଆଉ ଯଜ୍ଞ ହେବ କାଲି ତ, ସେଥିପାଇଁ। ପୁରା 22ଟା ପାହାଚ। ଆଉ ଜଗନ୍ନାଥଙ୍କର ସିଂହାସନ। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ। ଶୁଣିଲୁ ଭୁବନେଶ୍ୱରଠୁ ଏଠୁ 16 କିଲୋମିଟର ଦୂରରେ ଲବଣଗିରି ଜଗନ୍ନାଥ ମନ୍ଦିର ଗୋଟେ ତିଆରି ଚାଲିଛି। ଯିବା ଆମେ ସେଠିକି, ଦେଖିବା କ'ଣ ସେଠିକାର ଭଲ ମନ୍ଦ ଜିନିଷ ବୁଝିବା, ଦେଖିବା। ଚାଲନ୍ତୁ ଯିବା। ଧଉଳି ଦେଖାହେଲା। ଲବଣଗିରିର ଜଗନ୍ନାଥ ମନ୍ଦିର କାଲି ଏଇଟା ଉଦ୍ଘାଟନ ହେବ। ଚାଲ ଦେଖିବାକୁ ପଡ଼ିବ। ଲବଣେଶ୍ୱର ଶିବ ମନ୍ଦିର, ଜୟ ଶିବ ଶମ୍ଭ, ନମ ଶିବାୟ। ଏଇଟା ହେଲା ସବୁଠୁ ପୁରୁଣା ମନ୍ଦିର। ଏଇ ମନ୍ଦିରକୁ ଲକ୍ଷ୍ୟ କରିକି ସବୁ ଜିନିଷ ଜାଗା ତ ଆସି କରିଦେଉଛନ୍ତି। ଜଗନ୍ନାଥ ମନ୍ଦିର ପାଖକୁ ଯିବା, ଦେଖିବା କ'ଣ ପୁରା ପୁରୀ ମନ୍ଦିର ଟାଇପ୍ର ହେଉଛି। ଆଉ ଯଜ୍ଞ ହେବ କାଲି ତ, ସେଥିପାଇଁ ଚାଲିଛି ଆଉ। ପୁରା 22ଟା ପାହାଚ ଆଉ। ଏଇଟା ଜଗନ୍ନାଥ ମନ୍ଦିର ହବ ନା? ଏଇଟା ଜଗନ୍ନାଥଙ୍କର ସିଂହାସନ ଆଉ ମୂର୍ତ୍ତି ଆସିବେ କାଲି ବସିବେ ଆଉ। ଆସ, ସେପଟକୁ ଯିବା। ମୂର୍ତ୍ତି ସବୁ କାଲି ପୂଜା ପାଇବେ। ଆଜି ଯା କାଲି 25ଟା, ମାନେ 11 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯାଇଥିବ କିଛି ଆଉ। 50% କାମ ଆହୁରି ଚାଲିଛି।
ସେପଟେ କଣ ଷ୍ଟେଜ୍ ତିଆରି ଚାଲିଛି ବୋଧେ।
ହଁ, ପୁରା ଶାନ୍ତ ପରିବେଶ। ସବୁ ସାଧୁ ସନ୍ଥ ଆସିଲାଣି, ଅଛନ୍ତି ସେଠି ଭିତରେ। କାଲି ଯେତେବେଳକୁ ଏଇଠି ଗହଳି ଟିକେ ଟିକେ ଥିବେ ଆଉ। ସେ ଠାକୁରଙ୍କର ସବୁ ମୂର୍ତ୍ତି ଗୁଡ଼ା ସବୁ ଥୁଆ ହେବା ପାଇଁ କ୍ରେନ୍ ଲାଗିଛି। ସବୁ ଥୁଆ ହଉଛି କ୍ରେନ୍। ଏଟା ସିଂହଟା। ଏସବୁ ମୂର୍ତ୍ତି ଗୁଡ଼ାକ ଯେଉଁ ରହିଛି, ଏଗୁଡ଼ା ସବୁ ଦିଗ କ୍ରେନ୍ ଦ୍ୱାରା ଉଠା ହବ। ସବୁ ଚାରିପଟେ ଯେଉଁ ମନ୍ଦିର ଉପରେ ସବୁ ରହିଛି, ସବୁ ମୂର୍ତ୍ତି ଗୁଡ଼ା ଯେଉଁ କ୍ରେନ୍ ଉଠାଏନି, ଏସବୁ ମୂର୍ତ୍ତି ଗୁଡ଼ା ସେଇ ହିସାବରେ ରଖାହେଇଛି ସାଇଜରେ। ସବୁଠୁ ପୁରୁଣା ମନ୍ଦିର ହେଲା ସେଇଟା, ବୁଝିଲ? ସେଇଟା ହେଲା ସବୁଠୁ ପୁରୁଣା ମନ୍ଦିର, ଯେଉଁ ଶିବ ମନ୍ଦିର ଦେଖିଲେ। ଜଗନ୍ନାଥ ମନ୍ଦିର, ଏବେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବେ ସବୁ ତିଆରି ହେବ ଆଉ। ପାହାଡ଼ଟା ନା, ଏ ଉପରେ ଖାଲି ଶିବ ମନ୍ଦିରଟା ହିଁ ଥିଲା, ଆଉ କିଛି ନଥିଲା। କଳସ ଯାତ୍ରା କାଲି ହେବ। କଳସ ଯାତ୍ରା, ଯଜ୍ଞ ସଂକୀର୍ତ୍ତନ 9 ତାରିଖରେ, 11 ତାରିଖ ପୂର୍ଣ୍ଣାହୁତି, ମନ୍ଦିର ପ୍ରତିଷ୍ଠା। ଏ ମୂର୍ତ୍ତି ଗୁଡ଼ା ସବୁ ସେପଟକୁ ନେବେ, କ୍ରେନ୍ ସାହାଯ୍ୟରେ ଉଠେଇକି ନେବେ ସେଠିକି ଆଉ। ଗଣେଶ ମନ୍ଦିର ପାଇଁ ସେଟା ଯିବ, ଏଟା ହନୁମାନଙ୍କ ଯିବ। ଏଠି ହନୁମାନଙ୍କୁ ରଖିକି ପୂଜା କରୁଥିଲେ, ଏବେ ସେପଟକୁ ମନ୍ଦିର କରିଦେବେ ସେପଟଟା ଆଉ।
ଆଉ 5 ଦିନ ପରେ ଆସିଲା ବେଳକୁ ରଙ୍ଗ ପରିବର୍ତ୍ତନ ହେଇଯାଇଥିବ। 7 ଦିନ ଖଣ୍ଡେ। ଏପଟେ ବି ରାସ୍ତା ଅଛି ଆସିବା ପାଇଁ, ଏପଟେ ବି ରାସ୍ତା ତିଆରି ଚାଲିଛି ଲୋକ ଆସିବା ପାଇଁ। ଇଏ ହେଇଯିବ 5-7 ଦିନ ଭିତରେ, ମାନେ ମନ୍ଦିରର ପ୍ରତିଷ୍ଠା ଯେତେବେଳେ ସରିଯିବ, ସେତେବେଳକୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆସିକି ମାଟି ଫାଟି ସବୁ ହେଉଛି ଲାଗିବ, ସେଗୁଡ଼ା ସବୁ ଶୌଚାଳୟ ହେବ ଏଟା। ଆଉ ବର୍ତ୍ତମାନର ମନ୍ଦିର କାର୍ଯ୍ୟାଳୟ ଅଫିସ ଗୁଡ଼ାକ ଦେଖ କେମିତି ହେଇଛି। ଆଉ 7 ଦିନ ପରେ ଆସିଲା ଦେଖିବ ଅଫିସ କାର୍ଯ୍ୟାଳୟ କୋଉ ଭଳିଆ ହେଇଥିବ। ବର୍ତ୍ତମାନ ଆମେ ବୁଲିକି ଦେଖିଲୁ, ମନ୍ଦିର ଗୁଡ଼ା କାମ ଚାଲିଛି। ଆଜି ରାତି ଭିତରେ ସେମାନେ କମ୍ପ୍ଲିଟ୍ କରିକି କାଲି ବିଗ୍ରହ ବସେଇକି କାଲିଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଉ ଏଇସବୁ ଜାଗା ଗୁଡ଼ାକ ଯେଉଁ ଭଳିଆ ହେଇଛି, ସବୁ ଧୀରେ ଧୀରେ ତାଙ୍କ କାମ ସାରିଦେବେ। ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯିବେ, ଦେଖିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ବି ଯିବେ। ଲବଣଗିରି ପାହାଡ଼ ଜଟଣୀ ଯିବା ରାସ୍ତାରେ ଭୁବନେଶ୍ୱରରୁ ଏଇଟା 15 କିଲୋମିଟର ପଡ଼ୁଛି। ଯଦି ଆପଣ ଲିଙ୍ଗରାଜ ଷ୍ଟେସନ ଦେଇକି ଆସିବେ ଜଟଣୀ ରୋଡ଼ରେ, ପୁରା ଭୁବନେଶ୍ୱରରୁ ଏଇଟା 15 କିଲୋମିଟର ପଡ଼ୁଛି ଲବଣଗିରି ପାହାଡ଼, ଆରିଏନ୍ କଲେଜ ପୂର୍ବରୁ। ସେଠି ବି ବୋର୍ଡ଼ ମରା ହେଇଛି, ଦେଖିବେ। ରାସ୍ତା ଏଇ ତ ସବୁ କାମ ଚାଲିଛି ବର୍ତ୍ତମାନ। ଯେ କମ୍ପ୍ଲିଟ୍ ହେଲା ବେଳକୁ ଆହୁରି 5-7 ଦିନ ଲାଗିବ। କାଲି କଳସ ଯାତ୍ରା ଅଛି। 6 ତାରିଖରେ କଳସ ଯାତ୍ରା, 9 ତାରିଖରେ ପୂର୍ଣ୍ଣାହୁତି, 11 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା। ଆପଣମାନେ ବି ଆସିକି ବୁଲିକି ଦେଖିକି ଯିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।